ହାଇ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଆଜି ଚାଲନ୍ତୁ ବନେଇବା ମସଲା ଇଟଲି। ଇଟଲିଟି ବହୁତ ଟେଷ୍ଟ ଆଉ ବହୁତ ନରମ, ପୁରାପୁରି ତୁଳା ପରିକା ନରମ ହେଇକି ବନିକି ରେଡ଼ି ହେବ। ଏମିତି ଗୋଟେ ସୁନ୍ଦର ତୁଳା ପରି ନରମ ଇଟଲି ବନେଇବାକୁ ହେଲେ ଆପଣଙ୍କୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ପଡ଼ିବ। ତେଣୁକରି ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ମସଲା ଇଟଲି ବନେଇବା ପାଇଁ ମୁଁ ଏଇଠି ସବୁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଇଠି ନେଇଛି ବିନ୍ସ, ପିଆଜ, ବିଟରୁଟ୍, ଟମାଟୋ, ଧନିଆ ପତ୍ର ଆଉ ଭୁର୍ସୁଙ୍ଗା ପତ୍ର। ସବୁକିଛି ମୁଁ ଟିକ୍ ଟିକ୍ କରି କାଟିକିରି ନେଇଛି। ମୋ ପାଖରେ ଗାଜର ନଥିଲା ତ ଗାଜର ମୁଁ ପକେଇନି। ଆପଣମାନଙ୍କ ପାଖରେ ଯଦି ଗାଜର ଥିବ, ଗାଜରଟିକୁ ନିଶ୍ଚୟ ପକାନ୍ତୁ। ଗୋଟେ କଡ଼େଇରେ ମୁଁ ଦେଇଦେଲି ରିଫାଇନ୍ ତେଲ। ସେଥିରେ ମୁଁ ପକାଇଦେଲି ଶୁଖିଲା ଲଙ୍କା। ଲଙ୍କାଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ମୁଁ ଦେଇଦେଲି ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ କଳା ଜିରା। କଳା ଜିରାଟି ପକାଇଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ ଆଉ ବହୁତ ଟେଷ୍ଟ ମଧ୍ୟ ବନିଥାଏ। ତାପରେ ମୁଁ ଦେଇଦେଲି ଭୁର୍ସୁଙ୍ଗା ପତ୍ର ଆଉ ପିଆଜ। ତାକୁ ମୁଁ ହାଲକା କରିକି ଟିକେ ଭାଜି ନେବା। ତାପରେ ସେଥିରେ ଦେଇଦେବା ଟମାଟୋ ଆଉ ବିନ୍ସ। ତାପରେ ପକାଇଦେଲି ବିଟରୁଟ୍। ଏସବୁ କିଛି ଦେଲା ପରେ ତାକୁ ଟିକେ ଆମେ ଭଲ ଭାବରେ ଭାଜି ନେବା। ଆପଣ ଏଠି ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ ଆଉ ଗାଜର ମଧ୍ୟ ପକାଇ ପାରିବେ। ପରିବା ଗୁଡ଼ାକୁ ମୁଁ ଭଲ ଭାବରେ ଭାଜି ସାରିଲା ପରେ ଏଇଠି ମୁଁ ପକାଇଦେଲି 2 ବାଉଲ୍ ସୁଜି। ସୁଜିଟି ବହୁତ ପତଳା ବାଲା ସୁଜି ଅଛି, ତ ଆପଣ ଚାହିଁଲେ ମୋଟା ବାଲା ସୁଜି ମଧ୍ୟ ୟୁଜ୍ କରିପାରିବେ। ଆକୁ ଆମେ ଭଲ ଭାବରେ ଭାଜି ନେବା। ଗାଇସ୍, ଭିଡ଼ିଓଟିକୁ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଏଇ ଗୋଟେ ଗୋଟେ କମେଣ୍ଟ ମୋତେ ବହୁତ ଖୁସି ଦେଇଥାଏ। ତାପରେ ସୁଜିଟି ଆମର ଭାଜି ହେଇଗଲାଣି, ତ ଏଇ ଷ୍ଟେଜ୍ରେ ମୁଁ ଧନିଆ ପତ୍ର ପକାଇଦେଲି। ତାକୁ ଆଉ ଟିକେ ଭାଜି ନେଲି। ଗାଇସ୍, ଯଦି ଆପଣମାନଙ୍କୁ ଏଇ ମସଲା ସୁଜି ଇଟଲିର ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଆଉ ଅଲ୍ର ବଟନ୍ ଉପରେ ସିଲେକ୍ଟ କରିନେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଦେଖିପାରୁଥିବେ ଆପଣମାନେ, ସୁଜିଟି ଆମର ଭାଜି ହେଇଗଲାଣି। ତାପରେ ଏଇ ଷ୍ଟେଜ୍ରେ ମୁଁ କିଛି ଭିଜା ମୁଗ ଦେଇଦେଲି। ଏଇଟାକୁ ମୁଁ ରାତିରେ ଭିଜେଇକିରି ରଖିଥିଲି, ତ ଭଲ ଭାବରେ ଏଇଟା ଭିଜି ଯାଇଛି। ତ ଭିଜା ହୁଆ ମୁଗ ଟିକେ ଦେଇଦେଲି। ତାପରେ ଆଉ 5 ମିନିଟ୍ ଆକୁ ଭଲସେ ଭାଜି ନେବା। ଏବେ ମୁଁ ଆକୁ ଭଲ ଭାବରେ ଭାଜି ସାରିଲିଣି। ଏବେ ଯାଇ ପୁରାପୁରି ରେଡ଼ି ହେଇଗଲା ଆମର ମସଲା ଇଟଲି ପାଉଡ଼ର। ଏକୁ ମୁଁ ଏଥିରେ ଆପଣମାନେ ମଧ୍ୟ ଉପମା ମଧ୍ୟ ବନେଇ ପାରିବେ ଆଉ ଇଟଲି ମଧ୍ୟ ବନେଇ ପାରିବେ। ଏଥିରେ ମୁଁ ବଡ଼ ବଡ଼ ଲଙ୍କା ପକାଇ ଦେଇଥିଲି, ତ ସେଇ ଲଙ୍କା ଗୁଡ଼ାକ ବାହାର କରିଦେଲି। ସେ ଇଟଲିରେ ସବୁ ବଡ଼ ବଡ଼ ଲଙ୍କା ଗୁଡ଼ାକ ରହିଯିବ, ତ ସେଥିପାଇଁ ମୁଁ ଏଇ ଲଙ୍କା ଗୁଡ଼ାକ ବାହାର କରିଦେଲି। ଆଉ ଆପଣମାନେ ଚାହିଁଲେ ଆକୁ ଷ୍ଟୋର୍ କରିକି ମଧ୍ୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଆକୁ ଇଟଲି କିମ୍ବା ଉପମା ବନେଇକି ଖାଇପାରିବେ। ମୁଁ ପୁରାପୁରି ଅଧା ଅଧି ରଖିଦେଲି, ତ ଆଉ ଅଧାକୁ ମୁଁ ଇଟଲି ବନେଇବି। ତ ଏଇଠି ମୁଁ ଦେଇଦେଲି 3-4 ଚାମଚ ମୁଁ ଦେଇଦେଲି ଦହି। ଦହି ଦେଲା ପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଆକୁ ଆମେ ଗୋଳେଇ ନେବା। ମନେ ରଖିବେ, ଇଟଲିଟି ବହୁତ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟ। ଏଇ ମସଲା ଇଟଲିକି ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଘରେ ସମସ୍ତଙ୍କର ଫ୍ୟାନ୍ ହେଇଯାଆନ୍ତୁ। ଏବେ ଦେଖନ୍ତୁ, ଏଇଟା ମୁଁ ଗୋଳେଇ ସାରିଲିଣି, ତ ଟିକେ ଟାଇଟ୍ ଲାଗୁଛି। ମୁଁ ଏଇଠି ଆଉ ଟିକେ ପାଣି ଦେଇକି ଆକୁ ଭଲ ଭାବରେ ଗୋଳେଇକି ଆକୁ ଆମେ ଘୋଡ଼େଇ ଦେଇକି ପୁରାପୁରି ଓଭରନାଇଟ୍ ଛାଡ଼ିଦେବା। ଯଦି ଆପଣ ଆକୁ ଇନଷ୍ଟାଣ୍ଟ ବନେଇବାକୁ ଚାହିଁବେ, ତ ଏଥିରେ ଇନୋ କିମ୍ବା ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ଦେଇକି ସାଙ୍ଗେ ସାଙ୍ଗେ ଆପଣ ବନେଇ ପାରିବେ। ମୁଁ ଏଥିରେ ଇନୋ କି ବେକିଂ ପାଉଡ଼ର କି ବେକିଂ ସୋଡ଼ା କିଛି ବି ବ୍ୟବହାର କରିନି। କେବଳ ମୁଁ ଏଥିରେ ଲୁଣ ଦେଇଦେଲି ଆଉ ଓଭରନାଇଟ୍ ଛାଡ଼ି ଦେଇଛି। ଏବେ ଆମେ ଚାଲନ୍ତୁ ଇଟଲି ବନେଇ ନେବା। ପ୍ୟାନ୍ରେ ମୁଁ ପାଣି ଦେଇଦେଲି। ପାଣି ଦେଇ କିଛି ସମୟ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଆପଣ ଯଦି ଏଇ ପାଉଡ଼ରରେ ଉପମା ବନାଉଛନ୍ତି, ତ କେବଳ କଡ଼େଇରେ ପାଣି ଦେଇକି ଏଇ ପାଉଡ଼ରଟିକୁ ପକାଇଦେଲେ ଆପଣଙ୍କର ଫଟାଫଟ ରେଡ଼ି ହେଇଯିବ ଉପମା। ନହେଲେ ଆପଣ ପାଣି ଜାଗାରେ କ୍ଷୀର ମଧ୍ୟ ଦେଇକି ଉପମା ବନେଇ ପାରିବେ। କ୍ଷୀରରେ ତ ଉପମାଟି ବହୁତ ଟେଷ୍ଟ ହେବ।
ଏବେ ଚାଲନ୍ତୁ, ଇଟଲି ଛାଞ୍ଚରେ ଆମେ ତେଲ ଲଗେଇଦେବା। ତାପରେ ଆଣ ଗୁଡ଼ାକୁ ସବୁଥିରେ ଦେଇଦେବା। ଏବେ ଦେଖିପାରୁଥିବେ, ପାଣିଟି ପୁରାପୁରି ଫୁଟିଗଲାଣି। ତାପରେ ପ୍ୟାନ୍ରେ ଏଇ ଇଟଲି ଛାଞ୍ଚ ଗୁଡ଼ାକ ଥୋଇଦେବା ଥାକ ଥାକ କରିକି। ତାପରେ ମାତ୍ର 5 ମିନିଟ୍ ପାଇଁ ଆକୁ ଆମେ ସିଝେଇ ନେବା। ତାପରେ ଚାଲନ୍ତୁ, ଇଟଲି ପାଇଁ ଆମେ ରେଡ଼ି କରିବା ଚଟଣି। ଚଟଣି ପାଇଁ ମୁଁ ଏଇଠି ନେଇଛି ରୋଷ୍ଟେଡ଼୍ ବାଲା ଚଣା ଡାଲି ଆଉ ମୁଁ ଦେଇଛି ଡେସିକେଟେଡ଼୍ କୋକୋନଟ୍। ଏଇ ଡେସିକେଟେଡ଼୍ କୋକୋନଟ୍ ଜାଗାରେ ଆପଣ ନଡ଼ିଆକୁ ମଧ୍ୟ ଦେଇପାରିବେ। ତାପରେ ଏଥିରେ ମୁଁ ଦେଇଦେଲି କିଛି ଧନିଆ ପତ୍ର ଆଉ ଅଳ୍ପ କିଛି ରସୁଣ ଆଉ ଗୋଟା କଞ୍ଚା ଲଙ୍କା। ଏଇ ଆମର ଯେଉଁ ଇଟଲିର ଚଟଣିଟି କରିବା, ଏଥିରେ ଆମେ ବିଲକୁଲ ବି ତେନ୍ତୁଲି ଦେବାନି, ସେମିତି ଚଟଣି କରିବା। ତ ଇଟଲି ପାଇଁ ଖଟା ଖଟା ଚଟଣିଟି ଭଲ ଲାଗେନି, ତ ଏଇ ଚଟଣିଟି ବହୁତ ଭଲ ବନିଥାଏ ଆଉ ଭଲ ଲାଗେ ଟେଷ୍ଟରେ ମଧ୍ୟ। ଚଟଣିଟିକୁ ପୁରାପୁରି ପ୍ଲେନ୍ କରିକି ମୁଁ ବାଟି ନେଲି। ଆମର ରେଡ଼ି ହେଇଗଲା ଚଟଣି। ଏଥିରେ ଆମେ ଦେଇଦେବା ଗୋଟେ ସୁନ୍ଦର ତଡ଼କା, ଭୁର୍ସୁଙ୍ଗା ପତ୍ର ଆଉ ସୋରିଷରେ ଗୋଟେ ତଡ଼କା ଦେଇଦେବା ଆଉ ଚଟଣିଟି ଆହୁରି ଟେଷ୍ଟ ବନିଯିବ। ତଡ଼କା ଦେଲା ପରେ ଆକୁ ଆମେ ସବୁ ଏଇଗୁଡ଼ା ମସଲା ଗୁଡ଼ାକ ସବୁ ଗୋଳେଇ ନେଇଯିବା। ଏବେ ଦେଖନ୍ତୁ, ଚଟଣିଟା କେତେ ସୁନ୍ଦର ଦିଶୁଛି ଆଉ ଖାଇଲେ ମଧ୍ୟ ପାଟିକୁ ବହୁତ ଟେଷ୍ଟ ଲାଗେ ଆଉ ଇଟଲି ସହିତ ତ ଖାଇଲେ ପୁରା ଲାଜବାବ ଟେଷ୍ଟ ୟାର। ଏବେ ଚାଲନ୍ତୁ ଦେଖିବା ଇଟଲିଟି ଆମର ସିଝିଗଲାଣି କି ନାହିଁ। ଦେଖନ୍ତୁ, ଇଟଲିଟି ଆମର ପୁରାପୁରି ସିଝିଗଲାଣି। ଆମେ ୟାକୁ ବାହାର କରି ନେବା। ଆଉ ବାହାର କରିକି କିଛି ସମୟ ଥଣ୍ଡା ହେଲା ପରେ ତାକୁ ମୁଁ ଚାମଚ ସାହାଯ୍ୟରେ ସବୁ ଇଟଲି ଗୁଡ଼ାକ ବାହାର କରିଦେଲି। ତାପରେ ଚାଲନ୍ତୁ ସର୍ଭ କରି ନେବା। ଇଟଲିଟି ଟେଷ୍ଟ ସହିତ ଏତେ ସଫ୍ଟ ଯେ ଆପଣ ପାଟିରେ ପକେଇଲା ମାତ୍ରକେ ମିଳେଇଯିବ। ବହୁତ ସଫ୍ଟ ଆଉ ଏ ଇଟଲିର ପୁରାପୁରି ତୁଳା ପରିକା ନରମ ଇଟଲିଟି ବନିକି ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଏ ଇଟଲିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ବନିଛି ଆପଣଙ୍କର ଏଇ ମସଲା ଇଟଲି। ତାପରେ ଏଇ ଇଟଲିରେ ମୁଁ ଯେଉଁ ମୁଗ ପକେଇଲି, ଏଇ ମୁଗ ସୁଜି ଇଟଲିଟି ବହୁତ ଟେଷ୍ଟ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରନ୍ତୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଟେକ୍।